ନିକଟରେ ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। ରେଜଲ୍ଟ ପ୍ରକାଶ ପରେ ଅନେକ ସଫଳତାର କାହାଣୀ ସାମ୍ନାକୁ ଆସିଛି। କିଏ କିପରି ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ପାଠ ପଢ଼ି ସଫଳତା ପାଇଛି, ତାର କାହାଣୀ ଆମେ ଦେଖିଛେ। ଠିକ୍ ସେହିପରି ଏକ କାହାଣୀ ଗଜପତି ଜିଲ୍ଲାରୁ ଆସିଛି, ଯାହାକୁ ଶୁଣିଲେ ଆପଣ ବି ସାବାସ ନ କହି ରହିପାରିବେନି। ଆପଣ ମଧ୍ୟ ପ୍ରଶଂସା କରିବାକୁ ବାଧ୍ୟ ହେବେ। ଗଜପତି ଜିଲ୍ଲାର ବିଭିନ୍ନ ଶିଶୁ ଯତ୍ନ କେନ୍ଦ୍ରରେ ରହୁଥିବା ପିଲାଙ୍କ ମାଟ୍ରିକ ରେଜଲ୍ଟ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମାନେ ହେଉଛନ୍ତି ତିତିଲି ମହାବାତ୍ୟା ଓ କୋଭିଡ ମହାମାରୀରେ ନିଜ ପିତାମାତାଙ୍କୁ ହରାଇଥିବା କୁନି କୁନି ପ୍ରତିଭା। ସରକାରଙ୍କ ସହଯୋଗରେ ଜିଲ୍ଲା ପ୍ରଶାସନ ଶିଶୁ ଯତ୍ନ କେନ୍ଦ୍ରମାନଙ୍କରେ ଏମାନଙ୍କ ଯତ୍ନ ନେଇ ଆସୁଛନ୍ତି। ଏମାନଙ୍କ ଭିତରୁ 20 ଜଣ ମାଟ୍ରିକ ପରୀକ୍ଷା ଦେଇଥିଲେ। ଏମାନେ ସମସ୍ତେ ଭଲ ମାର୍କ ରଖି ମାଟ୍ରିକ ପାସ୍ କରିଛନ୍ତି। ଏପରିକି 80%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ଯାହା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଏ ବର୍ଷ ଟେନ୍ଥରେ ରେଜଲ୍ଟ ମାନେ ପରୀକ୍ଷା ଦେଇ 77.3 ପରସେଣ୍ଟେଜ୍ ମାର୍କ ରଖିଛି। ତ ଜିଲ୍ଲା ପ୍ରଶାସନ ତରଫରୁ ଆମ ଅନୁଷ୍ଠାନକୁ ଟ୍ୟୁସନ୍ର ସହଯୋଗତା ଆମକୁ ଯୋଗାଇ ଦିଆଯାଇଥିଲା ଏବଂ ଏଠାରେ ରହୁଥିବା ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ ଏବଂ ମ୍ୟାଡ଼ାମ୍ ସାର୍ମାନେ ସମସ୍ତେ ଆମକୁ ପାଠ ପଢ଼ିବା ପାଇଁ ବୋଲି ପ୍ରୋତ୍ସାହନ ଦେଉଥିଲେ, ପ୍ରେରଣା ଦେଉଥିଲେ ଆଉ ପାଠ ପଢ଼, ଟେନ୍ଥରେ ଭଲ ମାର୍କ ରଖିବ, ଏମିତି ବୋଲି ଆମକୁ ସଦାବେଳେ କହୁଥିଲେ। ତ ଆମେ ସେଇ ତାଙ୍କର ପ୍ରୋତ୍ସାହନ ଯୋଗୁଁ ଆଜି ପଢ଼ିକିରି ଭଲ ମାର୍କ ରଖିପାରିଛୁ।
ପରୀକ୍ଷାରେ ଆମେ ଏଠି ଶ୍ରୀ ଜଗନ୍ନାଥ ନିକେତନରେ ଚାରିଜଣ ପରୀକ୍ଷା ଦେଇଛୁ। ସେଥିରୁ ଚାରିଜଣ ଆମେ ପାସ୍ ହେଇଛୁ। ଆଉ ସେଥିରୁ ଦୁଇ ଜଣ ଫାଷ୍ଟ, ଆଉ ସେକେଣ୍ଡ ଜଣେ, ଆଉ ଥାର୍ଡ଼ ଜଣେ ହେଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆମକୁ ଟାବଲେଟ୍ ଦେଇଥିଲେ, ଯେଉଁ ମଝିରେ ବି ଲକଡାଉନ୍ ବି ହେଉଥିଲା, ମାନେ ମଝିରେ ଟାବଲେଟ୍ ଦ୍ୱାରା ସବୁ କିଛି ହେଉଥିଲା। ହଁ, ଅନଲାଇନ୍ରେ। ଭବିଷ୍ୟତରେ ଇଞ୍ଜିନିୟର ହେବାକୁ ଚାହୁଁଛି ଆମ ସାର୍ମାନଙ୍କ, ଏଇ ଅନୁଷ୍ଠାନ ସାର୍ମାନଙ୍କ ଦ୍ୱାରା।
ମୁଁ ତ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଯେ ରାଜ୍ୟ ସରକାରଙ୍କର ଯେଉଁ ସ୍କିମ୍ ଲାଇକ୍ ମାନେ ଆଶୀର୍ବାଦ ଯେଉଁ ବଡ଼ ସ୍କିମ୍, ସେଇ ସ୍କିମ୍ ମାଧ୍ୟମରେ ପିଲାମାନେ କିଛି ବେନିଫିଟ୍ ପାଉଛନ୍ତି। ତା ସହିତ ଜିଲ୍ଲାପାଳଙ୍କୁ ବି ଧନ୍ୟବାଦ ଦେବି। ଆମର ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ଯାହା ଯାହା ଆବଶ୍ୟକ ରହୁଛି, ବହୁତ ସରକାର ଏବଂ ଜିଲ୍ଲାପାଳ ଆମକୁ ସହଯୋଗ କରୁଛନ୍ତି। ଇଭେନ୍ ଆମେ ସ୍ପେସିଆଲି 10th ପିଲା ଆଉ ଫିଫ୍ଥ ପିଲାଙ୍କୁ ମାନେ ଅଧିକା ଷ୍ଟ୍ରେସ୍ ଦେଉଛୁ, ସେମାନେ କେମିତି ଭଲ ରେଜଲ୍ଟ କରିବେ, ତା ପାଇଁ ଆମେ ସ୍ପେଶାଲ ଟ୍ୟୁସନ୍ ବି ଟିଚର୍ ବି ଯୋଗାଉଛୁ। ତା ସହିତ ଆମର ଫଲୋ ବି ରହୁଛି ପ୍ରତି ସମୟରେ, ଆଉ ସେ ଯେଉଁ ଅନୁଷ୍ଠାନ ବି ମାନେ ବି ସେମାନଙ୍କର ବି ଦାୟିତ୍ୱ ରହୁଛି। ଏଇ ପ୍ରକାରରେ ଆମ ପିଲା ଭଲ ରେଜଲ୍ଟ କରୁଛନ୍ତି।
ପରୀକ୍ଷା ଦେଇଥିବା 20 ଜଣଙ୍କ ମଧ୍ୟରୁ ଜଣେ 80%ରୁ ଅଧିକ ମାର୍କ ରଖି A2 ସ୍ଥାନରେ ସ୍ଥାନ ପାଇଛନ୍ତି। ସେହିପରି 10 ଜଣ ଶତକଡ଼ା 75%ରୁ ଅଧିକ ମାର୍କ ରଖି B1 grade ହାସଲ କରିଛନ୍ତି। A1 ଓ B1 ପାଇଥିବା ଶିଶୁମାନଙ୍କ ଭିତରୁ ଜଣେ ତିତିଲି ମହାବାତ୍ୟାରେ ଅନାଥ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ କୋଭିଡ ମହାମାରୀରେ ନିଜର ପିତାମାତାଙ୍କୁ ହରାଇଥିଲେ। ଜିଲ୍ଲା ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏମାନଙ୍କ ଲାଳନ ପାଳନ କରି ଆସୁଛନ୍ତି। ପ୍ରଶାସନ ପକ୍ଷରୁ ଏ ଶିଶୁମାନଙ୍କର ଜିଲ୍ଲାର ବିଭିନ୍ନ ଘରୋଇ ତଥା ବେସରକାରୀ ବିଦ୍ୟାଳୟରେ ନାମ ଲେଖାଯାଇଥିଲା। ଏବେ ଏମାନେ ଏପରି ସଫଳତା ହାସଲ କରିଛନ୍ତି। ଆଗାମୀ ଦିନରେ ଏମାନଙ୍କ ଉଚ୍ଚଶିକ୍ଷା ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଗଜପତି ଜିଲ୍ଲାରେ ପାଞ୍ଚଟି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ରେ ପ୍ରାୟ ଆମର 172 ଜଣ ପିଲା ଥିଲେ ଏବଂ ଏବେ ବି ଅଦ୍ୟାବଧି ମଧ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରୁ ଏଇ ଚଳିତ ବର୍ଷ 20 ଜଣ ପିଲା ମେଟ୍ରିକ୍ ପରୀକ୍ଷା ଦେଇଥିଲେ। ସେମାନେ ପରୀକ୍ଷା ସମୟରେ ତାଙ୍କୁ ଆମେ ସ୍ପେଶାଲ କୋଚିଂ ଦେଉଥିଲୁ ଏବଂ ଯାହା ଯାହା ସେମାନଙ୍କର ଆନୁଷଙ୍ଗିକ ଆବଶ୍ୟକତା ଥିଲା, ଟେଷ୍ଟ ପେପର ଏବଂ ଅନ୍ୟାନ୍ୟ କୋଚିଂ ମ୍ୟାଟେରିଆଲ ସେମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରାହେଇଥିଲା। ସେଥିପାଇଁ ଆମର ପିଲାମାନେ 20 ଜଣଙ୍କ ଭିତରୁ ଜଣେ A1 ପାଇଛନ୍ତି ଆଉ B2 ପାଇଛନ୍ତି 12 ଜଣ ଏବଂ ଅନ୍ୟ ସମସ୍ତେ ଭଲ ଆଶାନୁରୂପ ନମ୍ବର ରଖି ମଧ୍ୟ ମେଟ୍ରିକୁଲେସନ୍ ପରୀକ୍ଷା ପାସ୍ କରିଛନ୍ତି।
ଗତକାଲି ଆମର ଚାରିଜଣ ପିଲା ବହୁତ ଭଲ ନମ୍ବର ରଖିକି ଦଶମ ଶ୍ରେଣୀ ପାସ୍ କରିଛନ୍ତି। ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ, ଆମର ଅନୁଷ୍ଠାନରେ ଖୁସିର ମାହୋଲ ଖେଳିଯାଇଛି। ଆଉ ପିଲାମାନେ ପାଠପଢ଼ା ପ୍ରତି ବହୁତ ଆଗ୍ରହ ଥିଲା ସେମାନଙ୍କର, ଯେଉଁଥିପାଇଁ କି ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଟ୍ୟୁସନର ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥିଲା। ତା ସହିତ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସେମାନଙ୍କୁ ସବୁବେଳେ ଉତ୍ସାହ ଦେଉଥିଲେ, ତା ସହିତ ପ୍ରେରଣା ମଧ୍ୟ ଯୋଗାଉଥିଲେ।
ତେଣୁ ସେମାନେ ଆଜି ସଫଳ ହୋଇପାରିଛନ୍ତି। ଆଉ ଆମର ସ୍ୱତନ୍ତ୍ର ଡାଉଟ୍ କ୍ଲିୟର ପାଇଁ ମଧ୍ୟ କ୍ଲାସ୍ କରାଯାଉଥିଲା ସପ୍ତାହରେ ଦୁଇଥର, ଯେଉଁଥିରେ ସେମାନେ ଯେକୌଣସି ସବଜେକ୍ଟରେ ସେମାନଙ୍କର ଡାଉଟ୍ ଅଛି, ସେଇ ସମୟରେ ପଚାରିକି ବୁଝୁଥିଲେ। ତା ସହ ଆମର କମ୍ପ୍ୟୁଟର ଏବଂ ବିଭିନ୍ନ ଟ୍ୟାବଲେଟ୍ ମାନଙ୍କ ମଧ୍ୟରେ ସେମାନଙ୍କୁ ଅନଲାଇନ୍ର ଯାହା ସୁବିଧା ମଧ୍ୟ ଯୋଗାଇ ଦିଆଯାଉଥିଲା, ଯାହାଫଳରେ ସେମାନେ ପାଠପଢ଼ାରେ ଟିକେ ଆଡ଼ଭାନ୍ସ ହେଇପାରୁଥିଲେ ବୋଲି ମୁଁ ଆଶା କରୁଛି। ୟୁଟ୍ୟୁବ୍ ଏବଂ ରାଜ୍ୟ ସରକାରଙ୍କର ଯେକୌଣସି ସୁବିଧା ଯାହା ଷ୍ଟୁଡେଣ୍ଟମାନଙ୍କ ପାଇଁ ଥିଲା, ସେଗୁଡ଼ାକ ମଧ୍ୟ ପିଲାମାନେ ପାଇପାରୁଥିଲେ। ତେଣୁ ସେମାନେ ଏତେ ଭଲ ନମ୍ବର ରଖିକି ଦଶମ ଶ୍ରେଣୀ ପାସ୍ କରିଛନ୍ତି ଏବଂ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି।
ଜିଲ୍ଲାର ପାରଳାଖେମୁଣ୍ଡି ନିକଟ ବ୍ରାହ୍ମଣ ସୀତାପୁରରେ ଥିବା ପାଉଡ଼ ଶିଶୁ ଯତ୍ନ କେନ୍ଦ୍ରରେ ଉତ୍ସବର ମାହୋଲ ଦେଖାଦେଇଛି। ଏହି ଅନୁଷ୍ଠାନରେ ଅନାଥ ଶିଶୁମାନଙ୍କର ଯତ୍ନ ନିଆଯାଉଥିଲା। କିଏ ପ୍ରାକୃତିକ ବିପର୍ଯ୍ୟୟ ତ କିଏ ମହାମାରୀରେ ନିଜ ବାପା ମାଆଙ୍କୁ ହରାଇଛି। ସେହିପରି ଶ୍ରୀ ଜଗନ୍ନାଥ ନିକେତନରେ ମଧ୍ୟ ସେଲିବ୍ରେସନ୍ ଦେଖିବାକୁ ମିଳିଛି, ଯେଉଁଠାରେ ଅନାଥ ପୁଅମାନଙ୍କୁ ଯତ୍ନ ନିଆଯାଏ। ଜିଲ୍ଲା ପ୍ରଶାସନ ମଧ୍ୟ ଏହି ଅନୁଷ୍ଠାନରେ ପହଞ୍ଚି ଖୁସିର ମୁହୂର୍ତ୍ତରେ ସାମିଲ ହୋଇଛି। ଏହା ସହ ପ୍ରଶାସନ ପକ୍ଷରୁ ପିଲାଙ୍କୁ ମିଠା ବଣ୍ଟାଯାଇଛି। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।